7 ବର୍ଷରେ ଭିଜିଲାନ୍ସ ଜାଲରେ ୩୦୯୦ ସରକାରୀ ବାବୁ, ୬୭୦ ହୋଇଛନ୍ତି ଦୋଷୀ ସାବ୍ୟସ୍ତ। ଗଳାବାଟରେ ନିର୍ଦ୍ଦୋଷରେ ଖସିଯାଇଛନ୍ତି ୯୫୪। ଲାଞ୍ଚଖୋରଙ୍କୁ ସୁହାଉଛି ତଦନ୍ତ ଏବଂ ନ୍ୟାୟିକ ପ୍ରକ୍ରିୟା। ପୋଲିସ ହାଉସିଂ ଓ ୱେଲଫେୟାର ବୋର୍ଡର ଡେପୁଟି ମ୍ୟାନେଜର ପ୍ରତାପ ସାମଲ, ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ହୁଅନ୍ତୁ ଅବା ଆଇଏଫ୍ଏସ୍ ଅଫିସର ଅଭୟ ପାଠକ, ଦୁର୍ନୀତି ଅଭିଯୋଗ ଆସିବା କ୍ଷଣି ରାଜ୍ୟ ସରକାର ଦେଇଥିଲେ ବାଧ୍ୟତାମୂଳକ ଅବସର। କିନ୍ତୁ ବ୍ୟବସ୍ଥାରେ ତ୍ରୁଟି, ସଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ନହେବା, ଉପଯୁକ୍ତ ପ୍ରମାଣ ଅଭାବରୁ ସେମାନଙ୍କୁ ଧାରା ୧୬୭(2) ଆଧାରରେ ଜାମିନ ମିଳିଛି। ପେସାଦାର ତଦନ୍ତକାରୀ ଅଧିକାରୀ ଏବଂ ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା ଦୁର୍ନୀତି ନିବାରଣରେ ବାଧକ ସାଜୁଛି।
ଇନଭେଷ୍ଟିଗେସନ ହେଉଛି, ଏକ୍ସପିରିଏନ୍ସ ଇନଭେଷ୍ଟିଗେଟିଂ ଅଫିସରଙ୍କୁ ଏଣ୍ଟ୍ରଷ୍ଟ କରାଯାଉନି ଏବଂ ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସିକୁ କରାଯାଉଛି ତାଙ୍କର ସେତେଟା ଏକାଡେମିକାଲ ନଲେଜ ରହୁନି। ମୋ ମତରେ ମୋର୍ ଦାନ୍ ଇନ୍ସପେକ୍ଟର ବା ଇନ୍ସପେକ୍ଟର ର୍ୟାଙ୍କ ଆଇଓ ହେବା ଦରକାର ଏବଂ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ସୁପରଭାଇଜ କରିବା ଦରକାର।
ସେପଟେ ଗତକାଲି ହୋଇଥିବା ଭିଜିଲାନ୍ସ କର୍ମଶାଳାରେ 6ଟି ଦିଗକୁ ଫୋକସ୍ରେ ରଖାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଟ୍ରାପ୍ କେସ୍ର ତଦନ୍ତ, ସାକ୍ଷୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଲାଞ୍ଚ ଅଭିଯୋଗ ଆସିବା ମାତ୍ରେ ଅଭିଯୋଗର ତୁରନ୍ତ ସମାଧାନ ଏବଂ ଲାଞ୍ଚ ଫେରିବା ଦିଗରେ ଧ୍ୟାନ ଦିଆଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାବେ ଯେଉଁମାନେ ତଦନ୍ତକାରୀ ଅଧିକାରୀ ଅଛନ୍ତି, ସେମାନେ ସାଧୁତା ଅବଲମ୍ବନ କରିବାକୁ ଗୁରୁତ୍ୱାରୋପ କରିଛନ୍ତି ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ।
167 CrPC ଅଛି ଯେ ମାଣ୍ଡାଟୋରି ପ୍ରୋଭିଜନ୍ କରିଛି ଯେ ଏତିକି ଦିନ ଭିତରେ ଚାର୍ଜସିଟ୍ ଦେବାକୁ ପଡ଼ିବ, ନହେଲେ ମୁଦଲା ବେଲ୍ ଆଉଟ୍ ହେଇଯିବ, ଇନସଫିସିଏଣ୍ଟ ଏଭିଡେନ୍ସ କରିକି ବେଲ୍ ଆଉଟ୍ କରିବେ। କିନ୍ତୁ ଆମେ ଠିକ୍ ଟାଇମ୍ରେ ସେ ଜିନିଷ ଗୁଡ଼ା ପାଉନି। ତାପରେ ଆମର କ୍ଲାସ୍ 1 ଆଉ କ୍ଲାସ୍ 2 ଅଫିସରଙ୍କର ସାଙ୍କସନ୍ ଅର୍ଡ଼ରଟା ଗଭର୍ଣ୍ଣମେଣ୍ଟରୁ ଯିବ, ଜିଏ ଡିପାର୍ଟମେଣ୍ଟରୁ, ସେଠି ବି ଟିକେ ଲେଟ୍ ହୁଏ, ଯାହାଫଳରେ କି ମୁଦାଲା ବେଲ୍ ପାଇଯାଏ କିନ୍ତୁ ଟ୍ରାଏଲ୍ ଫେସ୍ କରିବ।
ଇନଭେଷ୍ଟିଗେସନ ଓ ଜୁଡିସିଆରୀରେ ଲାକୁନା କୁବେର ଅଧିକାରୀଙ୍କୁ ବେଶ୍ ସୁହାଇଛି। ସେଥିପାଇଁ ରାଜ୍ୟ ସରକାର ବାରମ୍ବାର ଏମାନଙ୍କ ବିରୋଧରେ ଜିରୋ ଟଲେରାନ୍ସ ନୀତି ଗ୍ରହଣ କରୁଥିଲେ ମଧ୍ୟ ସଠିକ୍ ସମୟରେ ଦାଖଲ ହୋଇପାରୁନି ଚାର୍ଜସିଟ୍, ଯାହାକୁ ନେଇ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।